ଭାରି ସୁନାପ୍ରିୟ ଭାରତୀୟ। ସିନ୍ଦୁକରେ ଅଛି 264 ଲକ୍ଷ କୋଟିର ସୁନା। ଆଶ୍ଚର୍ଯ୍ୟ କରିଦେଲା ସର୍ଭେ ରିପୋର୍ଟ। ଭାରତର ଅଧିକାଂଶ ଲୋକ ଟିକେ ସୁନାପ୍ରିୟ। କେବଳ ଆଧୁନିକ ଭାରତ ନୁହେଁ, ରାଜା ରାଜୁଡ଼ା କାଳରୁ ଭାରତର ଲୋକେ ଭାରି ସୁନା ସୌଖିନ। ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଧନତେରସ ପର୍ଯ୍ୟନ୍ତ ପ୍ରତି ପର୍ବରେ ସୁନା କିଣିବାକୁ ଯେଭଳି ଗହଣା ଦୋକାନରେ ଭିଡ଼ ଲାଗେ, ସେଥିରୁ ହିଁ ଜାଣିପାରୁଥିବେ ଭାରତବାସୀ ସୁନାକୁ କେତେ ପସନ୍ଦ କରନ୍ତି। ତେବେ ରିପୋର୍ଟ ମୁତାବକ ଭାରତୀୟଙ୍କ ପାଖରେ 3 ଲକ୍ଷ କୋଟି ଡଲାର ମୂଲ୍ୟର ସୁନା ରହିଛି। ଏଥିରୁ ଅଧିକାଂଶ ବ୍ୟବହାର ନ ହୋଇ ଲକରରେ ପଡ଼ି ରହିଛି। ଗୋଟିଏ ପଟେ ଲୋକଙ୍କ ନିକଟରେ ଅଧିକରୁ ଅଧିକ ସୁନା ଅବ୍ୟବହୃତ ହୋଇ ରହିଥିବା ବେଳେ ଅନ୍ୟପଟେ ଉଦ୍ୟୋଗ ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଇକ୍ୱିଟି ପାଣ୍ଠି ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ଏହି ପାର୍ଥକ୍ୟକୁ କିଭଳି ହ୍ରାସ କରାଯାଇପାରିବ ଏବଂ ସୁନାକୁ କେବଳ ଗୋଲ୍ଡ ଲୋନ୍ ପାଇଁ ବ୍ୟବହାର ନ କରି ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ, ତାହାର ଉପାୟ ବାହାର କରିବା ପାଇଁ ଜିରୋଧାର ସହ ପ୍ରତିଷ୍ଠାତା ତଥା ସିଇଓ ନୀତିନ କାମାଥ ଆହ୍ୱାନ ଦେଇଛନ୍ତି। 1 ଡଲାରର ମୂଲ୍ୟ 88 ଟଙ୍କା ବିନିମୟ ମୂଲ୍ୟ ହିସାବରେ ଦେଖିଲେ ଏହି ରାଶି 264 ଲକ୍ଷ କୋଟି ଟଙ୍କା ହେବ। ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ୱାର୍ଲଡ ଗୋଲ୍ଡ କାଉନସିଲର ଆକଳନ ଅନୁସାରେ ଭାରତରେ ଲୋକଙ୍କ ନିକଟରେ 3 ଲକ୍ଷ କୋଟି ଡଲାର ମୂଲ୍ୟର ସୁନା ରହିଥିବା କହିଛନ୍ତି। ଏଥିସହିତ 1996ରୁ 2025 ମଧ୍ୟରେ ସୁନା ଏବଂ ନିଫ୍ଟି 500 ଇଣ୍ଡେକ୍ସ ଦେଇଥିବା ବାର୍ଷିକ ରିଟର୍ଣ୍ଣର ତୁଳନାତ୍ମକ ଚିତ୍ର ପ୍ରଦାନ କରିଛନ୍ତି। ତାଙ୍କ ଚାର୍ଟରୁ ଜଣାପଡ଼ିଛି ଯେ କେତେକ ବର୍ଷରେ ଇକ୍ୱିଟି ଅସ୍ୱାଭାବିକ ରିଟର୍ଣ୍ଣ ପ୍ରଦାନ କରିଛି। 2003ରେ 101%, 2004ରେ 105%, 2009ରେ 91% ଦେଇଥିବା ବେଳେ 2001ରେ 22%, 2008ରେ 57% ଏବଂ 2011ରେ 26% କ୍ଷତି ହୋଇଛି। ଅନ୍ୟପକ୍ଷରେ ସୁନା ମଧ୍ୟମ ଧରଣର ରିଟର୍ଣ୍ଣ ଦେଇଛି। 2011ରେ 32%, 2020ରେ 27% ଦେଇଥିବା ବେଳେ ଅଳ୍ପ କିଛି ବର୍ଷ ରିଟର୍ଣ୍ଣ ନେଗେଟିଭ୍ ରହିଛି। Bureau report, Kanak news.